ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆଜି ଆମେ କଥା ହେବା ଅନୁଭବ ସାର୍ଙ୍କର ଅପକମିଂ ମୁଭି, ଫ୍ୟୁଚର୍ ମୁଭି, ଆଗକୁ କେଉଁ କେଉଁ ମୁଭି ଆସିବା ପାଇଁ ଯାଉଛି, ନ୍ୟୁ ମୁଭି ଅନୁଭବ ସାର୍ଙ୍କର। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ମସିହାରେ କେଉଁ କେଉଁ ମୁଭି ଆସିବା ପାଇଁ ଯାଉଛି। ଫାଷ୍ଟ ମୁଭିଟି ହେଉଛି ଅନୁଭବ ମହାନ୍ତିଙ୍କର 2025 ଦଶହରାରେ ଆସୁଅଛି ପବ୍ଲିକ ଡିମାଣ୍ଡ ରାବଣ ମୁଭି। ଏହି ମୁଭି ଅନୁଭବଙ୍କ ପ୍ରଶଂସକ ଅପେକ୍ଷା କରିଛନ୍ତି। ଏହି ମୁଭିକି କିଛି ଲୋକ କପି ବୋଲି କହୁଥିଲେ ବଙ୍ଗାଳୀ ମୁଭି ଜିତ୍ଙ୍କ ଅଭିନୀତ ରାବଣରୁ ବୋଲି, ବଟ୍ ଏ ମୁଭି କୌଣସି ମୁଭିରୁ କପି ହୋଇନାହିଁ। ଏ ମୁଭି ଏକ ଅରିଜିନାଲ କଣ୍ଟେଣ୍ଟ ଉପରେ ହେଇଛି। ନିକଟରେ ଏ ମୁଭି ରାବଣର ଟିଜର ଅନୁଭବ ମହାନ୍ତିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଛି ଏବଂ ଏଇ ଓଡ଼ିଶାର ସବୁ ସିନେମା ହଲରେ ଦେଇଛି। ହଲରେ ରାବଣ ଟିଜର ଦେଖି ଲୋକମାନେ ମତ ଦେଇଛନ୍ତି ଯେ ରାବଣ ମୁଭି ସୁପରହିଟ୍ ହେବ। ଏ ମୁଭି ପ୍ୟାନ୍ ଇଣ୍ଡିଆରେ ଆସିବ, ହିନ୍ଦୀ, ଓଡ଼ିଆ, ବାଙ୍ଗାଲୀରେ ଆସିବା ପାଇଁ ଯାଉଛି। 2025ରେ ଅନୁଭବଙ୍କ କର୍ମ 2 ଆସିବ। ଆପଣମାନେ ଜାଣିଥିବେ କର୍ମ 2, କର୍ମ ମୁଭି ହଙ୍ଗାମା କରିଥିଲା। ଏବେ ବି 50 ଡେଜ୍ ହୋଇଗଲା, ଓଡ଼ିଶାର ସବୁ ସିନେମା ହଲରେ ଚାଲିଛି। କର୍ମର ବକ୍ସ ଅଫିସ୍ କଲେକ୍ସନ୍ ବହୁତ ଭଲ ଥିବାରୁ କର୍ମ 2 ଆସୁଛି। କର୍ମ ମୁଭି ଏଣ୍ଡ ସିନ୍ରେ ଅନୁଭବ ସାର୍ ହାତରେ ଦେଖାଇ ଦେଇ ଯାଇଛନ୍ତି ଯେ କର୍ମ 2 ଆସୁଛି 2025ରେ। ପୁଣି ହଙ୍ଗାମା ଚହଳ ସୃଷ୍ଟି କରିବା ପାଇଁ କର୍ମ 2 ଆସୁଛି। ଆଉ ଏକ ମୁଭି ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ଫାଷ୍ଟ ମୁଭି ଥିଲା I Love You, but ଅନୁଭବ ମହାନ୍ତି I Love You 2 movie କରିନାହାନ୍ତି। I love you 2 ମୁଭିରେ ନବାଗତ ନାୟକ ଆଦିତ୍ୟ କରିଛନ୍ତି ଆଉ ମୁଭିଟି ଫ୍ଲପ୍ ହୋଇଛି, ଆପଣମାନେ ଭଲ କି ଜାଣିଥିବେ। ଅନୁଭବ ମହାନ୍ତି I Love You 2 କରିନାହାନ୍ତି, ହେଲେ ଅନୁଭବ ମହାନ୍ତିଙ୍କର ସାଥିରେ 2 ଓଡ଼ିଆ ମୁଭି ଆସିବାକୁ ଯାଉଛି। ଏ ମୁଭିରେ ହିରୋ ଅନୁଭବ ଥିଲାବେଳେ ହିରୋଇନ୍ କିଏ ରହିବେ କିଛି ଡିସାଇଡ଼୍ ହୋଇନାହିଁ, ବଟ୍ 2026ରେ ସାଥିରେ 2 ଆସୁଛି। ଆଉ ଏଥିରେ ଅନୁଭବଙ୍କ ଡବଲ ରୋଲ୍ ଦେଖିବା ପାଇଁ ମିଳିବ ଆଉ ଲଭ୍, ରୋମାନ୍ସ, ଫାଇଟ୍ ଆଉ ମନକୁ ଛୁଇଁଲା ଭଳିଆ ସଙ୍ଗ୍ ଦେଖିବାକୁ ମିଳିବ। ମୁଁ ତ ବହୁତ ଖୁସି ଅଛି ଏ ମୁଭି ଦେଖିବା ପାଇଁ। ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କି ନାହାନ୍ତି, କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଆଉ ଏକ ମୁଭି 2026ରେ ଆସିବାକୁ ଯାଉଛି, ଅନୁଭବ ମହାନ୍ତିଙ୍କର ଚାରିଧାମ ମୁଭି। ଏ ମୁଭିରେ ଆକ୍ସନ୍ ସହିତ କିଛି ନୂଆ ଦେଖିବାକୁ ମିଳିବ ଦର୍ଶକକୁ। ଏ ମୁଭି ପ୍ୟାନ୍ ଇଣ୍ଡିଆରେ ଆସିବାକୁ ଯାଉଛି। ଏ ମୁଭି ମଧ୍ୟ ଚହଳ ସୃଷ୍ଟି କରିବ, ନିଶ୍ଚିନ୍ତ ଗ୍ୟାରେଣ୍ଟି ଚହଳ ସୃଷ୍ଟି କରିବ। ଆଉ ଏକ ମୁଭି 2027ରେ ଅନୁଭବ ମହାନ୍ତିଙ୍କ ଆସୁଅଛି ଏକ ମୁଭି। ସେ ମୁଭିର ପାର୍ଟ 1 ଯେବେ ଆସିଥିଲା, ସୁପରହିଟ୍ ହେଇଥିଲା। 2027 ତାର ପାର୍ଟ 2 ଆସିବାକୁ ଯାଉଛି। ଅଭିମନ୍ୟୁ 2 ଆସିବାକୁ ଯାଉଛି 2027ରେ। ଏ ମୁଭିରେ ହିରୋକୁ ଆଉ ତା ମାଆକୁ ଛାଡ଼ି ଚେଞ୍ଜ, ଭିଲିଆନ ବି ଚେଞ୍ଜ। ଆଉ ଏ ମୁଭିରେ ଅଭିମନ୍ୟୁରେ ମିହିର ଦାସ ଭିଲିଆନ ଥିଲେ, ହେଲେ ସେ ଏବେ ଦୁନିଆରେ ନାହାନ୍ତି। ସେ ଯେଉଁଠି ବି ଅଛନ୍ତି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଏ ମୁଭି ପାର୍ଟ 2 ଆସିବ, ହେଲେ ମିହିର ଦାସଙ୍କ ବିନା କିଛି ଲୋକଙ୍କୁ ଭଲ ଲାଗିବନି। ହେଲେ 2027ରେ ଅଭିମନ୍ୟୁ 2 ଆସିବା ପାଇଁ ଯାଉଛି। ଆଉ ଏକ ମୁଭି 2027ରେ ଆସିବ, ବିଗୁଲ 2। ବିଗୁଲର ଭଲ ବକ୍ସ ଅଫିସ୍ କଲେକ୍ସନ୍ ପରେ ବିଗୁଲ 2 2027ରେ ଆସୁଅଛି। ଏଥିରେ ଭଲ ଆକ୍ସନ୍ ଦେଖିବା ପାଇଁ ମିଳିବ। ଆଉ ଏକ ମୁଭି 2027ରେ ଆସିପାରେ, ସମଥିଙ୍ଗ ସମଥିଙ୍ଗ 3। ଆପଣମାନେ ଜାଣିଥିବେ, ସମଥିଙ୍ଗ ସମଥିଙ୍ଗ ଆସିଥିଲା ଜାନୁଆରୀ 8 ତାରିଖ 2012ରେ ଆସିଥିଲା ଅନୁଭବ ବର୍ଷାଙ୍କ ସମଥିଙ୍ଗ ସମଥିଙ୍ଗ। ଏ ମୁଭି ସୁପରହିଟ୍ ପରେ ଏ ମୁଭିର ପାର୍ଟ 2 ଜୁନ୍ 12 ତାରିଖରୁ 2014ରେ ଆସିଥିଲା। ସମଥିଙ୍ଗ ସମଥିଙ୍ଗ 2 ଆସିଥିଲା, ଇଏ ବି ସୁପରହିଟ୍ ହୋଇଥିଲା। 2027 କି 2028ରେ ଭିତରେ ସମଥିଙ୍ଗ ସମଥିଙ୍ଗ 3 ଆସିବାକୁ ଯାଉଛି, ହେଲେ ହିରୋଇନ୍ କିଏ ରହିବେ କିଛି ଡିସାଇଡ଼୍ ହେଇନାହିଁ। ଆଉ ଗୋଟେ ମୁଭି, ଯେଉଁ ମୁଭିର ନାଁ ହେଉଛି କିଙ୍ଗ। ଏ ମୁଭି ଆସିବ କି ନ ଆସିବ କିଛି କହିହେବ ନାହିଁ। ଦେଖାଯାଉ କ'ଣ ହେଉଛି, କେବେ ଆସୁଛି, କ'ଣ ହେଉଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟା ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.